ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ବହୁ ପ୍ରତୀକ୍ଷିତ OSSSC combined recruitment RI, ARI, ଅମିନ ଏବଂ SFS supervisor, anganwadi ସୁପରଭାଇଜରର ଭ୍ୟାକେନ୍ସି ଆସିଯାଇଛି। ଆପଣ already notification, exam pattern detail ଦେଖିସାରିବେଣି। ତେଣୁ ଏ ଭିଡ଼ିଓରେ ଆମେ କିଛି ଜଷ୍ଟ ଗୋଟେ ଅଲଗା ଟପିକ୍ ବିଷୟରେ ଦେଖିବା, ଯାହାକି ହେଉଛି ଆପଣ ଥମ୍ବନେଲ୍ରେ ଦେଖିଥିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଯାହାଫଳରେ କି ଆପଣ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ ପାଇଁ ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ନେବେ ସେତେବେଳେ ବହୁତ କାମରେ ଆସିବ। ଏଇଟା ଉପରେ ଦେଖୁଥିବେ, ଅଲରେଡ଼ି ଆପଣ ଜାଣିଥିବେ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 30/12ରୁ ବା କାଲିଠୁ, ଆଉ ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ। 25 ଜାନୁଆରୀ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, 31 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଯଦି କଥା ହେବା, ଅଲରେଡ଼ି ପେ ସ୍କେଲ୍ ଦେଖିପାରୁଥିବେ, ଗ୍ରୁପ୍ ବି ଆଉ group C post, RI, ICDS group B, ବାକି ତିନିଟା group C। Pay scale group B ହିସାବରେ ଲେଭେଲ୍ 9ର ଆଉ ବାକି ଗ୍ରୁପ୍ ସି ହିସାବରେ ଲେଭେଲ୍ 4 ଆଉ 3ର। ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍ ଅଲରେଡ଼ି ଜାଣିଛନ୍ତି, ଦୁଇଟା ପାଇଁ ବ୍ୟାଚଲର ଡିଗ୍ରୀ RI ଏବଂ ICDS ପାଇଁ। ବାକି ପୋଷ୍ଟ ପାଇଁ +2 ପାସ୍ ଦରକାର ବା ଇକ୍ୱିଭାଲେଣ୍ଟ ବି ଆପ୍ଲାଏ କରିପାରିବେ। ମିନିମମ୍ ଏଠି 20 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେନ୍ ପ୍ଲେନ୍ ଅଫ୍ ଏକ୍ଜାମ୍ ତ ଅଲରେଡ଼ି ଆପଣ ଜାଣିସାରିବେଣି, ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଆପଣ ଗୋଟେ ପ୍ରିଲିମିନାରୀ ରହୁଛି, ଦେନ୍ ଆପଣ ପ୍ରିଲିମିନାରୀ କ୍ୱାଲିଫାଇ କଲେ ମେନ୍ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, କମ୍ପ୍ୟୁଟର ରହିବ, କମ୍ପ୍ୟୁଟର ସ୍କିଲ୍, କମ୍ପ୍ୟୁଟର ପରେ ଆପଣଙ୍କର ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆଉ ଟେଣ୍ଟେଟିଭ୍ ଡେଟ୍ ବି ଦିଆହେଇଛି କେଉଁଠି କ'ଣ ହେବ, ତ ତାକୁ ବି ଦେଖିନେବେ। ଚାଲନ୍ତୁ, ସିଧା ମୁଁ ଆପଣଙ୍କୁ ନେଇଯାଉଛି କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ତାକୁ ଆମେ ଗୋଟେ କ୍ୱିକଲି ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହୁଛି। ବାସ୍, ଏଇଠି ଦେଖିପାରୁଥିବେ ଆପଣ, ସ୍କ୍ରିନ୍ ଏବେ ଆସିଯାଇଛି। ଫାଷ୍ଟ ଦେଖିପାରୁଥିବେ ସବ୍ ରେଭିନ୍ୟୁ ଇନ୍ସପେକ୍ଟର ବା RI କେଉଁ ଡିଷ୍ଟ୍ରିକ୍ଟ କେତେ ଅଛି। ଏଇଟା ହେଉଛି ଟୋଟାଲ୍। ତାପରେ ନର୍ମାଲ୍ ଆମର ଅନରିଜର୍ଭ ପୋଷ୍ଟ ପାଇଁ, ST ପାଇଁ, SC ପାଇଁ, ଏଠି SEBC ପାଇଁ। ଦେନ୍ ଟୋଟାଲ୍ ଏଇଠି ମଧ୍ୟ ଯେଉଁ ରିଜର୍ଭେସନ୍ ଅଛି, ଆମର ଏକ୍ସ ସର୍ଭିସମ୍ୟାନ୍ ହେଉ ବା ସ୍ପୋର୍ଟସ୍ ପର୍ସନ୍ ହେଉ ବା ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ, ତାଙ୍କ ପାଇଁ ବି ଲେଖା ହେଇଛି। ଯଦି ଅନୁଗୁଳ କଥା କହିବା, ଅନୁଗୁଳ ଫାଷ୍ଟ RI ଦେଖିନେବା କେତେ ଅଛି କେଉଁଠି। ଅନୁଗୁଳରେ 27ଟି। ବାକି ସେଇ ହିସାବରେ ଆପଣ କାଟାଗୋରୀ ଦେଖିପାରୁଥିବେ, ଅନରିଜର୍ଭ ମେନ୍ କେତେ, ଓମେନ୍ କେତେ, ଏ ଟାଇପ୍ର। ଭଦ୍ରକରେ 23ଟି, ବାଲେଶ୍ୱର 21, ସରି, ଭଦ୍ରକ 21, ବରଗଡ଼, ସରି, ଏଇଟା ବରଗଡ଼ 23, ବାଲେଶ୍ୱର 35, ବଲାଙ୍ଗୀର 44, ବୌଦ୍ଧ 11, କଟକ 39, ଦେଓଗଡ଼ 3, ଢେଙ୍କାନାଳ 17, ଗଜପତି 11, ଗଞ୍ଜାମ 33, ଜଗତସିଂହପୁର 28, ଦେନ୍ ଯାଜପୁର 18, ଝାରସୁଗୁଡ଼ା ଆପଣଙ୍କର 5, କଳାହାଣ୍ଡି 15, କନ୍ଧମାଳ 16, କେନ୍ଦ୍ରାପଡ଼ା 42, କେନ୍ଦ୍ରାପଡ଼ା ବହୁତ ଭଲ ଭ୍ୟାକେନ୍ସି ଅଛି, କେନ୍ଦୁଝର 11 ଏବଂ ଖୋର୍ଦ୍ଧା 10। ସେଇ ହିସାବରେ ରିଜର୍ଭେସନ୍ ଦେଖିପାରୁଥିବେ, କେଉଁଠି ଗୋଟେ ଗୋଟେ ରିଜର୍ଭେସନ୍ ରହିଛି ଏକ୍ସ ସର୍ଭିସ୍ ମ୍ୟାନ୍ ଇଏ ପାଇଁ। ଦେନ୍ ଆସିବ କୋରାପୁଟ 22, ମାଲକାନଗିରି ଆପଣଙ୍କର 4, ମୟୂରଭଞ୍ଜ 17, ନୂଆପଡ଼ା 5, ନବରଙ୍ଗପୁର 18, ନୟାଗଡ଼ 14, ପୁରୀ 21, ରାୟଗଡ଼ା 16, ସମ୍ବଲପୁର 7, ସୁବର୍ଣ୍ଣପୁର 13, ସୁନ୍ଦରଗଡ଼ 13। ଟୋଟାଲ୍ ଟାଇପ୍ ଦେଖି 559 ଭ୍ୟାକେନ୍ସି ରହିଛି ଆର୍ଆଇର। ସେଥିରୁ ଅନରିଜର୍ଭ ମେନ୍ ମାନଙ୍କ ପାଇଁ 216, ଫିମେଲ୍ ମାନଙ୍କ ପାଇଁ 104, ST ମେଲ୍ର 79, ଫିମେଲ୍ର 39, SC ମେଲ୍ର 40, ଫିମେଲ୍ର 25, SEBC ମେଲ୍ର 44, ଫିମେଲ୍ର 12। ଦେଖିପାରୁଥିବେ, ଏଇ ଟାଇପ୍ର ଟୋଟାଲ୍ RI vacancy ଆମର 559 ରହିଛି ବିଭିନ୍ନ ଡିଷ୍ଟ୍ରିକ୍ଟ ବା ଭିନ୍ନ ଭିନ୍ନ ଜିଲ୍ଲାରେ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ସେଇ ହିସାବରେ ରିଜର୍ଭେସନ୍ ଦେଖିପାରିବେ, ଏଠି 26ଟି ରିଜର୍ଭେସନ୍ ରହିଛି ଟୋଟାଲ୍ PW X serviceman ପାଇଁ। ସେଥିରୁ ସ୍ପୋର୍ଟସ୍ କୋଟା, ଏକ୍ସ ସର୍ଭିସମ୍ୟାନ୍ ତାକୁ ବି ଦେଖିନେବେ। ନେକ୍ସଟ ଆଗକୁ ବଢ଼ିବା ଆମେ, ଦେଖିବା ତାପରେ ଅଙ୍ଗନବାଡ଼ି ସୁପରଭାଇଜର ବା ICDS କେଉଁ ଡିଷ୍ଟ୍ରିକ୍ଟ କେତେ ଅଛି, କ୍ୱିକଲି ନଜର ପକାଇ ନେବା। ଅନୁଗୁଳ 12, ବରଗଡ଼ 20, ଭଦ୍ରକ 22, ବାଲେଶ୍ୱର 26, ବଲାଙ୍ଗୀର 20, ବୌଦ୍ଧ 7, କଟକ 22, ଦେଓଗଡ଼ 2, ଢେଙ୍କାନାଳ 16, ଗଜପତି 7, ଗଞ୍ଜାମ 30, ଜଗତସିଂହପୁର 13, ଯାଜପୁର 23, ଝାରସୁଗୁଡ଼ା 7। ଦେନ୍ ଆମର ଝାରସୁଗୁଡ଼ା ପରେ ଆପଣ କଳାହାଣ୍ଡିରେ 23, କନ୍ଧମାଳ 18, କେନ୍ଦ୍ରାପଡ଼ା 20, କେନ୍ଦୁଝର 16, ଖୋର୍ଦ୍ଧା 14। ଏଇ ଟାଇପ୍ରେ ICDS supervisor ମଧ୍ୟ ରିଜର୍ଭେସନ୍ ରହୁଛି, ଦେଖିପାରିବେ। ସ୍କ୍ରିନ୍ ଆପଣ ଦେଖାଉଛି କେଉଁ ଡିଷ୍ଟ୍ରିକ୍ଟ।
ଦେନ୍ ବାକି କୋରାପୁଟରେ 26, ମାଲକାନଗିରି 6, ମୟୂରଭଞ୍ଜ 28, ନୂଆପଡ଼ା 3, ନବରଙ୍ଗପୁର 17, ନୟାଗଡ଼ 7, ପୁରୀ 19, ରାୟଗଡ଼ା 21, ସମ୍ବଲପୁର 14, ସୁବର୍ଣ୍ଣପୁର 7, ସୁନ୍ଦରଗଡ଼ 32। ଟୋଟାଲ୍ ଆମର କେବଳ ଫିମେଲ୍ମାନଙ୍କ ପାଇଁ ରହିଛି। ଦେଖିପାରୁଥିବେ, ଅନରିଜର୍ଭରେ 305, SEBCରେ 100, ସରି, ଏସ୍ ଏଟା ବୋଧେ ଏସ୍ଟା SCର 181, SEBCର ନାହିଁ, STର 12। ଆଉ ଟୋଟାଲ୍ 498ଟି ଆମର ICDS supervisor ଅଛି ଅଲ୍ ଡିଷ୍ଟ୍ରିକ୍ଟ ବା 30 ଡିଷ୍ଟ୍ରିକ୍ଟରେ। ସେଥିରୁ 40ଟି ଆପଣଙ୍କର ରିଜର୍ଭେସନ୍ ରହିଛି ଏକ୍ସ ସର୍ଭିସ୍ ମ୍ୟାନ୍, PW ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ। ନେକ୍ସଟ ଆସିବ ଆମର ARI। ARI କେଉଁଠି କ'ଣ ଅଛି ଦେଖିବା। ସବୁଠୁ ବଡ଼ ଭ୍ୟାକାନ୍ସି ARI, ସବୁ ଅଧିକା ଭ୍ୟାକାନ୍ସି ଅଛି। ଅନୁଗୁଳ 20, ବରଗଡ଼ 23, ଭଦ୍ରକ 17, ବାଲେଶ୍ୱର 62, ବଲାଙ୍ଗୀର 27, ବୌଦ୍ଧ 8, କଟକ 68, ଦେଓଗଡ଼ 8, ଦେଓଗଡ଼ 6, ଢେଙ୍କାନାଳ 12, ଗଜପତି 18, ଗଞ୍ଜାମ 66, ଜଗତସିଂହପୁର 32, ଯାଜପୁର 40, ଆପଣଙ୍କର ଝାରସୁଗୁଡ଼ା 14, କଳାହାଣ୍ଡି 34, କନ୍ଧମାଳ 25, କେନ୍ଦ୍ରାପଡ଼ା 31, କେନ୍ଦୁଝର 43, ଖୋର୍ଦ୍ଧା 51। ଆଟ୍ ଟାଇମ୍ ଆପଣ ଦେଖିପାରୁଥିବେ। ଯେଉଁଠି ବି ଆପଣ ପଢ଼ିବାକୁ ଚାହିଁବେ, ଭିଡ଼ିଓ ପଜ୍ କରି ପଢ଼ିପାରିବେ। ଦେନ୍ ଆପଣଙ୍କ ଆସିବ କୋରାପୁଟ 23, ମାଲକାନଗିରି 11, ମୟୂରଭଞ୍ଜ 52, ନୂଆପଡ଼ା 9, ନବରଙ୍ଗପୁର 26, ନୟାଗଡ଼ 25, ପୁରୀ 18, ରାୟଗଡ଼ା 15, ସମ୍ବଲପୁର 15, ସୁବର୍ଣ୍ଣପୁର 10, ସୁନ୍ଦରଗଡ଼ 26। ଟୋଟାଲ୍ 827ଟି ଅଛି, ଯେଉଁଥିରେ ଅନରିଜର୍ଭ ମେନ୍ଙ୍କ ପାଇଁ 302, ଫିମେଲ୍ 151, 11 ଏଟା 111, 111 ହେଉଛି ଆମର SC mail, 64 SC female, 94 ST male, 39 ST female, 48 SEBC male, 18 SEBC female. ଦେଖିପାରୁଥିବେ, ଏଇ ଟାଇପ୍ର ଟୋଟାଲ୍ ଆମର 827 ଭ୍ୟାକେନ୍ସି ଅଛି ARI ପାଇଁ 30 ଡିଷ୍ଟ୍ରିକ୍ଟରେ। ବହୁତ ବଡ଼ ଭ୍ୟାକେନ୍ସି। ତା ଦେହରୁ 46ଟି ଭ୍ୟାକେନ୍ସି ଆପଣଙ୍କର କାହା ପାଇଁ ଅଛି ନା ରିଜର୍ଭେସନ୍ ଅଛି। ତା ଦେହରୁ 21ଟି ହେଉ, 5ଟି ସ୍ପୋର୍ଟସ୍ ପର୍ସନ୍, PW, ଏମିତି ସବୁ ମିଶିକି ରିଜର୍ଭେସନ୍ ବି ରହିଛି। ନେକ୍ସଟ ଦେଖିବା, ନେକ୍ସଟ ଡିପାର୍ଟମେଣ୍ଟ ଅମିନ। କେଉଁ ଡିଷ୍ଟ୍ରିକ୍ଟ କେତେ ଅମିନ ଅଛି ଦେଖିପାରୁଥିବେ। ସରି, ଗୋଟେ ମିନିଟ୍। ହଁ, ଆପଣଙ୍କର ଅନୁଗୁଳରେ 25ଟି, ବରଗଡ଼ରେ, ସରି, ବରଗଡ଼ରେ 32ଟି, 18ଟି ଭଦ୍ରକ, ବାଲେଶ୍ୱର 34, ବଲାଙ୍ଗୀର 23, ବୌଦ୍ଧ 5, କଟକ 59, ଦେବଗଡ଼ 5, ଢେଙ୍କାନାଳ 8, ଗଜପତି 8, ଗଞ୍ଜାମ 98, ଜଗତସିଂହପୁର 26, ଯାଜପୁର 19, ଆପଣଙ୍କର ଝାରସୁଗୁଡ଼ା 9, କଳାହାଣ୍ଡି 23, କନ୍ଧମାଳ 12, କେନ୍ଦ୍ରାପଡ଼ା 24, ବାକି କେନ୍ଦୁଝର 15 ଆଉ ଖୋର୍ଦ୍ଧା 50। ଏଇ ଟାଇପ୍ର। ନେକ୍ସଟ ଆଉ ଯେଉଁ ଡିଷ୍ଟ୍ରିକ୍ଟ, କୋରାପୁଟ 10, ମାଲକାନଗିରି 9, ମୟୂରଭଞ୍ଜ 47, ନୂଆପଡ଼ା 5, ନବରଙ୍ଗପୁର 11, ନୟାଗଡ଼ 14, ପୁରୀ 16, ରାୟଗଡ଼ା 27, ସମ୍ବଲପୁର 18, ସୁବର୍ଣ୍ଣପୁର 15, ସୁନ୍ଦରଗଡ଼ 21। ଟୋଟାଲ୍ 686, ଯେଥିରୁ 251ଟି ଆପଣଙ୍କର ଅନରିଜର୍ଭ ମେଲ୍, 113ଟି ଅନରିଜର୍ଭ ଫିମେଲ୍, 116 SC male, 50 SC female, 73 ST male, 30 ST female, 38 SEBC male, 15 SEBC female. ଏଥିରେ ରିଜର୍ଭେସନ୍ ରହିଛି। ଟୋଟାଲ୍ ଆପଣଙ୍କର 668ଟି 30 ଡିଷ୍ଟ୍ରିକ୍ଟ ଅଛି। 37ଟି ପୋଷ୍ଟ ମଧ୍ୟ ଏଥିରେ ରିଜର୍ଭେସନ୍ ରହିଛି ex service man, PW, sports person ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା, ଆମର ଅମିନ ପରେ ଆସିଯିବ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବା ଯାହାକୁ ଆମେ SF ଜାଣିଛେ। ଦେଖିବା କେଉଁ ଡିଷ୍ଟ୍ରିକ୍ଟ କେତେ ରହୁଛି। ଦେଖିବା, ଅନୁଗୁଳ 19, ବରଗଡ଼ 4, ଭଦ୍ରକ 9, ବାଲେଶ୍ୱର 18, ବଲାଙ୍ଗୀର 14, ବୌଦ୍ଧ 8, କଟକ 16, ଦେଓଗଡ଼ 3, ଢେଙ୍କାନାଳ 11, ଗଜପତି 6, ଗଞ୍ଜାମ 8, ଜଗତସିଂହପୁର 4, ଯାଜପୁର 8, ଝାରସୁଗୁଡ଼ା 4, କଳାହାଣ୍ଡି 13, କନ୍ଧମାଳ 14, କେନ୍ଦ୍ରାପଡ଼ା 17, କେନ୍ଦୁଝର 15, ଖୋର୍ଦ୍ଧା 8। ନେକ୍ସଟ ଯଦି କହିବା, କୋରାପୁଟ 10, ମାଲକାନଗିରି 10, ମୟୂରଭଞ୍ଜ 27, ନୂଆପଡ଼ା 9, ନବରଙ୍ଗପୁର 8, ନୟାଗଡ଼ 8, ପୁରୀ 12, ରାୟଗଡ଼ା 11, ସମ୍ବଲପୁର 12, ସୁବର୍ଣ୍ଣପୁର 4, ସୁନ୍ଦରଗଡ଼ 12। ଟୋଟାଲ୍ 325ଟି ଅଛି ଟୋଟାଲ୍ 30 ଡିଷ୍ଟ୍ରିକ୍ଟରେ ଆମର। ସେଥିରୁ 134ଟି ଅନରିଜର୍ଭ ମେଲ୍ମାନଙ୍କ ପାଇଁ, 73ଟି ଅନରିଜର୍ଭ ଫିମେଲ୍ମାନଙ୍କ ପାଇଁ, 18ଟି SC mail, 10ଟି SC female, 41ଟି ST mail, 24ଟି ST female, 17ଟି SEBC mail, 8ଟି SEBC female. Total 17ଟି ମଧ୍ୟ ଏଠି ମଧ୍ୟ ରିଜର୍ଭେସନ୍ ରହିଛି। ଟୋଟାଲ୍ ଦେଖିପାରୁଥିବେ, 17ଟି ଭ୍ୟାକେନ୍ସି ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସମ୍ୟାନ୍ ରହିଛି। ତେଣୁ ଏ ଥିଲା ଆମର ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହୁଛି ଆପଣଙ୍କୁ ଜଣାଇଲି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ସେ ଭ୍ୟାକେନ୍ସି ଦେଖି ନିଅନ୍ତୁ। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କୁ ସୁଇଟେବୁଲ୍ କେଉଁ ଡିଷ୍ଟ୍ରିକ୍ଟ ହେଉଛି, ସେ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ତାକୁ ମଧ୍ୟ ଭିଡ଼ିଓ ଦେଖିପାରିବେ। ତା ଛଡ଼ା ଯେଉଁ ଡିଷ୍ଟ୍ରିକ୍ଟ ପାଇବେ, ସେ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଭ୍ୟାକେନ୍ସି ଚେକ୍ କରିପାରିବେ ଭିଡ଼ିଓ ପଜ୍ କରି। ମୁଁ ଆଟ୍ ଏ ଟାଇମ୍ ଆପଣଙ୍କୁ କାଉଣ୍ଟ କରି ଦେଖେଇଦେଲି କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହୁଛି। ତେଣୁ ଏଇ ଥିଲା ଆମର ବର୍ତ୍ତମାନର ସବୁଠୁ ବଡ଼ ରିକ୍ରୁଟମେଣ୍ଟ, OSSC combine recruitment, RI, ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭିସର ଗୋଟେ ଭ୍ୟାକେନ୍ସି ବା vacancy position list, district wise vacancy position କହିପାରିବା। ସବୁ ପାଞ୍ଚଟା ପୋଷ୍ଟ ଦେଖିଲେ ଆଉ କମେଣ୍ଟ କରନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ଦେଖିବା ଆଉ କେଉଁ ଡିଷ୍ଟ୍ରିକ୍ଟ ପିଲା ସବୁଠୁ ଅଧିକା ରହୁଛନ୍ତି। ପୁଣି ଦେଖାବ ଏଇ ଟାଇପ୍ର କିଛି ନୂଆ ଅପଡ଼େଟ୍, ନୂଆ ଏଜୁକେସନାଲ୍ କଣ୍ଟେଣ୍ଟ ବା ଓଡ଼ିଶା ଲେବୁଲ୍ର କିଛି ଜବ୍ ଅପଡ଼େଟ୍କୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.